ଆଉ କ'ଣ କରିବା? ନ କରିକି ଆଉ ଆମର ଉପାୟ କ'ଣ? କିଛି ତ ଉପାୟ ନାହିଁ ନା। ସେ ତ ଚାହୁଁନାହାନ୍ତି ଆମକୁ ଛାଇରେ ବସେଇବା ପାଇଁ। କାହିଁକି ଆମେ ଛାଇରେ ବସେଇବା? ଆମକୁ ଚାହିଁନେ ସିନା। ନା, ଆଉ କହିହେବନି। ଆମେ ମରିଲେ ତ ମରିବା, ଆମ ଛୁଆମାନଙ୍କ ପାଇଁ ଆମର କ୍ଷତି ହେଇଯିବ, ଆଉ କାହାର ହବ? ତାଙ୍କର ତ କିଛି ହଉନାହିଁ। ଆମ ପେଟ ପୁରୁନି ବୋଲି ଆମେ ଆସିକି ରାଜରାସ୍ତାରେ ବସିଛୁ। ଯଦି ପେଟ ପୁରୁଥାନ୍ତା, ଆମେ ରାଜରାସ୍ତାରେ ବସିଥାନ୍ତୁ ନା? ଦରମା 3 ମାସ ହେଲା ମିଳିନାହିଁ। ଆମ ଛୁଆ ପୁଆ ଖାଇବା କି? ଯେଉଁ 80 ଟଙ୍କା ଦରମାରେ ଆମେ କେମିତି ଚଳିବୁ? ସେ କଥା ବି ସିଏ ବୁଝୁନାହିଁ କି କିଛି କରୁନାହିଁ। 3 ଦିନ ହେଲାଣି, ଯାହା ପଇସା ଆଣିଥିଲେ ସବୁ ଖାଇ ଖୁଆକି ସାରିଦେଲେଣି। ଆଉ ଏବେ ବି ପଇସା ନାହିଁ, ପତ୍ର ନାହିଁ, କିସ ଖାଇବୁ ଆମେ? ଆମ କଥା ବୁଝିବେ କହିକି କିଛି ବୁଝିଲେ ବି ନାହିଁ।